ହେଉଛି ଆମର ବୃକ୍ଷରୋପଣ, ଚାରା ରୋପଣ। ତେଣୁ ସେ ଅନୁଯାୟୀ ଆଜି ଯେଉଁ ଚାରା ଏଠି JSPL foundation ତରଫରୁ କରାଯାଇଛି, ତା ସହିତ ଆମର ଜିଲ୍ଲାରେ ବହୁତ
सर, आज का कार्यक्रम क्या रहा था सर?
पहले तो मैं महाप्रभु जगन्नाथ जी की तरफ से प्रधानमंत्री जी को उनके जन्मदिन पे बहुत बहुत बधाई देता हूँ। और प्रधानमंत्री जी का जो ये इनिशिएटिव है कि एक पेड़ माँ के नाम, ये बहुत ही सराहनीय और प्रेरणीय है। और आज हम लोगों ने एज ए कंपनी जिंदल फाउंडेशन की तरफ से 75,000, उनके 75, प्रधानमंत्री जी के 75वें जन्मदिन पे 75,000 पेड़ लगाने का निश्चय किया है। और उसके अंतर्गत आज हम अंगुल में 43,000 पेड़ लगा रहे हैं। तो 43,000 पेड़ में जो हम लगा रहे हैं, इसमें से लगभग 23,000 पेड़ हम जो लगा रहे हैं वो फल वाले होंगे और बाकी 20,000 पेड़ हम जो लगा रहे हैं वो औषधि वाले होंगे। और वो जो औषधि वाले पेड़ होंगे वो हमारे जितने भाई बंधु हैं गांव के, वो सब बढ़ चढ़ कर हिस्सा ले रहे हैं और हम कंपनी के साथ कंधे से कंधा मिला के इस कार्यक्रम को सफल बनाने के लिए पुरजोर जोर लगा रहे हैं। तो मैं यहाँ की ग्राम पंचायत सरपंच साहब, बेनागढ़िया के लोगों का धन्यवाद देना चाहूँगा जो आज कंपनी और जिंदल फाउंडेशन के साथ वो मिलके खड़े हैं और ये प्रधानमंत्री जी का 75वां जन्मदिन पे वो पूरी तरह से सेलिब्रेट कर रहे हैं। धन्यवाद।
ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଆଜି ମଧ୍ୟ ଆହୁରି ଅନେକ ସରକାରୀ କାର୍ଯ୍ୟକ୍ରମ ଚାଲିଛି। ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦିଙ୍କର ଆଜି 75ତମ ଜନ୍ମଦିବସରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ 75 ଲକ୍ଷ ଗଛ ଲଗାଇବାର ବ୍ୟବସ୍ଥା ହେଇଛି।
ସ୍କୁଲରେ ଛାଡ଼ି ଦିଅନ୍ତୁ।
ଏବେ ଯେଉଁ ପରିବେଶ ସମ୍ବନ୍ଧୀୟ ଆମର ଯେଉଁ ଅସନ୍ତୁଳନ, ପରିବେଶ ସୁରକ୍ଷାରେ ଯେଉଁ ଅସନ୍ତୁଳନ ଦେଖାଯାଉଛି, ସେଥିପାଇଁ ଏଇ ଯେଉଁ ଡ୍ରାଇଭ୍ ରହିଛି, ଯେଉଁଥିରେ ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ 75 ଲକ୍ଷ ଗଛ ପ୍ଲାଣ୍ଟେସନ୍ ପାଇଁ ବା ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି, ଏହା ଏକ ବହୁତ ବଡ଼ ପଦକ୍ଷେପ। ଆମର ବାସ୍ତବରେ ଅନୁଗୁଳ ଜିଲ୍ଲାରେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ଅଛି। ଆମେ ଜାଣିଛନ୍ତି, ଏହା ଏକ ଶିଳ୍ପାୟନ ଆଉ ଖଣିର ଅଞ୍ଚଳ। ତେଣୁ ଏଠି ଯେଉଁ ବର୍ଦ୍ଧିତମାନ ତାପମାତ୍ରା ଆଉ ବର୍ଷାର ଅସନ୍ତୁଳନ ପାଇଁ ଏକମାତ୍ର ମହାଔଷଧି ହେଉଛି ଆମର ବୃକ୍ଷରୋପଣ, ଚାରା ରୋପଣ। ତେଣୁ ସେ ଅନୁଯାୟୀ ଆଜି ଯେଉଁ ଚାରା ଏଠି JSPL foundation ତରଫରୁ କରାଯାଇଛି, ତା ସହିତ ଆମର ଜିଲ୍ଲାରେ ବହୁତ ଆଡ଼େ ପାଖାପାଖି 100 ଜାଗାରେ ବ୍ୟାପକ ବନୀକରଣ କାର୍ଯ୍ୟକ୍ରମ ନିଆଯାଉଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଆଯାଉଛି। ଇଏ ଗୋଟେ ମଧ୍ୟ ବହୁତ ଏକ ଆମେ ଏହାକୁ ଗୋଟେ ମହୋତ୍ସବ ଭଳିଆ ପାଳୁଛୁ। ତେଣୁ ଏହାର ପରବର୍ତ୍ତୀ ଯେଉଁ ପ୍ରଶ୍ନ ଉଠିଛି, ଆର ରକ୍ଷଣାବେକ୍ଷଣ ଏବଂ ଯେଉଁ ଗଛ ଗୁଡ଼ିକ ରହିଛି ତାକୁ କମ୍ୟୁନିଟି ଫରେଷ୍ଟ ହିସାବରେ ସ୍ଥାନୀୟ ଲୋକଙ୍କୁ ହସ୍ତାନ୍ତରଣ, ଏସବୁ କାର୍ଯ୍ୟକ୍ରମ ବି ଆମକୁ ଟିକେ ଦେଖିବାକୁ ପଡ଼ିବ। ସେଇଟା ମୁଁ JSPକୁ ଅନୁରୋଧ କରିବି, ଯାହାଫଳରେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଧନ୍ୟବାଦ।